ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ପରେ ନ୍ୟୁ ଭିଡ଼ିଓ ଆସିଲା, ସେଥିପାଇଁ ଆମେ ଦୁଃଖିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି। ଆଜି ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ଛତୁର ମସଲା। ତ ଆମେ କିଭଳି ଭାବରେ ଛତୁର ମସଲାକୁ ପ୍ରସ୍ତୁତ କରୁଛୁ, ଚାଲନ୍ତୁ ଦେଖିନେବା। ତା ଆଗରୁ କହିବାକୁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଉ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି ଛତୁର ମସଲା। ଦେଖନ୍ତୁ, ଛତୁର ମସଲା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ନେଇଛୁ ଛତୁ। 200 ଗ୍ରାମ ଛତୁକୁ ଆମେ ଏଠି କାଟିକି ତାକୁ ଭଲ ଭାବରେ ଧୋଇକି ରଖିଛୁ। ଏଠି ଆମେ ତିନୋଟି ପିଆଜକୁ ବଡ଼ ବଡ଼ ଖଣ୍ଡ କରି ଏଇଭଳି ଭାବରେ କାଟିକି ରଖିଛୁ। କସୁରୀ ମେଥିକୁ ଆମେ ଏଠି ବ୍ୟବହାର କରିବୁ। ଛୁଙ୍କ ପାଇଁ ଆମେ ଏଠି ନେଇଛୁ ଜିରା, ସୋରିଷ। ଏଠି ଆମେ ନେଇଛୁ ଡାଲଚିନି, ଅନାସ ଫୁଲ ଆଉ ଦୁଇଟି ଶୁଖିଲା ଲଙ୍କାକୁ। ଏଠି ଆମେ 1 ଇଞ୍ଚ ଅଦାକୁ ନେଇଛୁ ଆଉ ଗୋଟେ ରସୁଣକୁ ନେଇଛୁ। ଏଠି ଆମେ ଚିନିକୁ ବ୍ୟବହାର କରିବୁ। ପିଆଜକୁ ଛୋଟ ଛୋଟ କରି କାଟି ମଧ୍ୟ ରଖିଛୁ। ଏଠି ଆମେ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛୁ। ଦେଖନ୍ତୁ, ଏଠି ଆମେ ନେଇଛୁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା। ଆପଣ ଏଠି ମଟନ ମସଲା ବି ନେଇପାରିବେ। ଆମେ ଗରମ ମସଲା ନେଇଛୁ ଆଉ ଲୁଣକୁ ଏଠାରେ ଆମେ ନେଇଛୁ। ଆଉ ଆମେ ଏଠି ରିଫାଇଣ୍ଡ ଅଏଲ୍ ନ ନେଇ ଆମେ ଏଠି ସୋରିଷ ତେଲକୁ ବ୍ୟବହାର କରିବୁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ଏଠାରେ ବ୍ୟବହାର କରିବା ଦ୍ୱାରା ଛତୁର ଫ୍ଲେଭର ଆସେ ଆଉ ଖାଇବାକୁ ଭଲ ଲାଗିଥାଏ। ତେଣୁକରି ଆମେ ସୋରିଷ ତେଲକୁ ଏଠି ବ୍ୟବହାର କରିବୁ। ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଦେଖନ୍ତୁ, ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇସାରିଛୁ। ଏବେ ଏଥିରେ ଆଡ଼୍ କରିବା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଅନାସ ଫୁଲ, ଡାଲଚିନିକୁ ଆମେ ଏଠି ପକାଇଛୁ। ତ ଚାଲନ୍ତୁ ଆର ଏବେ ଗ୍ରାଇଣ୍ଡ ପ୍ରସ୍ତୁତି କରିବା। ଦେଖନ୍ତୁ, ସ୍ମୁଥ୍ ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି ଛତୁ ମସଲା। ଦେଖନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ନେଇସାରିଛୁ ଆମେ ଗୋଟିଏ କଡ଼େଇ। ଗ୍ୟାସ୍ ବି ଅନ୍ ହେଇସାରିଛି। ତ ଚାଲନ୍ତୁ ଏଥିରେ ଦେବା ସୋରିଷ ତେଲକୁ। ତେଲ ଏବେ ଗରମ ହେଇସାରିଛି। ଆଡ଼୍ କରିଛୁ ଆମେ ଏବେ ତେଜପତ୍ରକୁ। ଏବେ ଆଡ଼୍ କରିବୁ ଟିକେ ଚିନିକୁ। ଚିନି ଟିକେ ପୁରା ମେଲ୍ଟ ହେଲା ପରେ ଆମେ ଏଥିରେ ଆଡ଼୍ କରିବୁ ଜିରା ସୋରିଷ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏବେ ଆଡ଼୍ କରିବୁ ବଡ଼ ବଡ଼ ଖଣ୍ଡ କରି ରଖିଥିବା ପିଆଜକୁ। ୟାକୁ ଏବେ ଆମେ ଭଲ ଭାବରେ ଭାଜିବୁ, ଯେଉଁ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି। ଦେଖନ୍ତୁ, ପିଆଜ ଏବେ ଭାଜି ହେଇସାରିଛି। ତ ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ଆମେ ପ୍ରସ୍ତୁତ କରିଥିବା ମସଲାକୁ। ଭଲ ଭାବରେ ଆମେ ମିକ୍ସ କରିଦେଇଛୁ ତାକୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ଲଙ୍କାଗୁଣ୍ଡକୁ। ଆମେ ଟିକେ ହିଁ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିଛୁ, କ'ଣ ପାଇଁ ନା ଆମେ ମିକ୍ସ ପ୍ରସ୍ତୁତ କରିବା ସମୟରେ ଦୁଇଟି ଲଙ୍କାକୁ ବାଟିଥିଲୁ। ଏବେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ ଆଡ଼୍ କରିବୁ ଜିରା ଧନିଆ ପାଉଡ଼ରକୁ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେଇଛୁ। ଟିକେ ଭାଜି ହେବା ପାଇଁ ୟାକୁ ଦେବା। ଦେଖନ୍ତୁ, ଏବେ ଭାଜି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଟମାଟୋକୁ। ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଲୁଣକୁ ଆଡ଼୍ କରିବା। ଏବେ ଚାଲନ୍ତୁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଭଲ ଭାବରେ ସିଝିବ। ଏବେ 2 ମିନିଟ୍ ହେଇସାରିଛି। ତ ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି।
ଏବେ ଚାଲନ୍ତୁ ଆଡ଼୍ କରିବା ଛତୁକୁ। ଛତୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛୁ। ଛତୁକୁ ଟିକେ ଆମେ ଭାଜି ହେବା ପାଇଁ ଦେବା, ନଚେତ୍ କଞ୍ଚା ସ୍ମେଲ୍ ରହିବ। ତ ଦେଖନ୍ତୁ, ଛତୁ ଭାଜି ହେବା ପରେ ଏଥିରୁ ପାଣି ବାହାରିବ, ତେଣୁକରି ଆମେ ଏଥିରେ ଟିକେ ହିଁ ପାଣିକୁ ଆଡ଼୍ କରିବା। ଏଠି ଆମେ ଅଧ ଗ୍ଲାସ୍ ପାଣି ଦେଇଛୁ। ଦେଖନ୍ତୁ, ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ବ୍ୟବହାର କରିଥିଲୁ, ତେଣୁକରି ତାର କଲର୍ କେତେ ବଢ଼ିଆ ଆସିଛି ପାଣି ଦେବା ପରେ। ଆପଣ ମଧ୍ୟ କାଶ୍ମୀରୀ ଲଙ୍କା ମରିଚକୁ ବ୍ୟବହାର କରନ୍ତୁ। ଚାଲନ୍ତୁ, ଏବେ ୟାକୁ ଆମେ 5 ମିନିଟ୍ ଯାଏଁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ସେ ଭଲ ଭାବରେ ସିଝିବ। ଆମେ ଏଠି କଞ୍ଚା ଛତୁକୁ ବ୍ୟବହାର କରିଛୁ, ଆପଣମାନେ ଚାହିଁଲେ ଛତୁକୁ ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ଏବେ 5 ମିନିଟ୍ ହେଇସାରିଛି, ତ ଚାଲନ୍ତୁ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏବେ ଚାଲନ୍ତୁ ଆମେ ଆଉ 2 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇସାରିଛି, ତ ଚାଲନ୍ତୁ ଏବେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, ଗ୍ରେଭି କେତେ ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ଗରମ ମସଲାକୁ। ଆପଣମାନେ ଚାହିଁଲେ ଏଠି ମଟନ୍ ମସଲା ବି ନେଇପାରିବେ। ଭଲ ଭାବରେ ଗୋଳେଇ ଦେବାକୁ। ଏବେ ଏଥିରେ ଆମେ ଆଡ଼୍ କରିବୁ କସୁରୀ ମେଥିକୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁର ମସଲା। ତ ଚାଲନ୍ତୁ ଏବେ ଆମେ ଗ୍ୟାସକୁ ଅଫ୍ କରିବା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ରହୁଛୁ, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।